ମଣିପୁରର ଏନ୍ ବୀରେନ ସିଂ ନେତୃତ୍ୱାଧୀନ ଏନ୍ଡିଏ ସରକାରରୁ ଓହରିଗଲା ନୀତିଶ କୁମାରଙ୍କର ଜେଡିୟୁ। ଆଉ ମଣିପୁରରେ ଜେଡିୟୁର ଏକମାତ୍ର ବିଧାୟକ ଅଛନ୍ତି ମହମ୍ମଦ ଅବଦୁଲ ନସିର। ଏବେ ସେ ବିରୋଧୀ ଦଳ ବିଧାୟକଙ୍କ ସହିତ ବିଧାନସଭାରେ ବସିବେ। ବର୍ଷେରୁ ଅଧିକ ହେବ ମଣିପୁରରେ ସାମ୍ପ୍ରଦାୟିକ ହିଂସା ଲାଗି ରହିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ କିମ୍ବା କେନ୍ଦ୍ର ସରକାର ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ଆଉ ଯାହାକୁ ବିରୋଧ କରି ଜେଡିୟୁ ବିଧାୟକ ମହମ୍ମଦ ଅବଦୁଲ ନସିର ସରକାରରୁ ସମର୍ଥନ ଫେରାଇ ନେଇଛନ୍ତି। ଜେଡିୟୁର ସମର୍ଥନ ପ୍ରତ୍ୟାହାର ପରେ ମଧ୍ୟ ଏନ୍ ବୀରେନ ସିଂ ସରକାରକୁ ବିପଦ ନାହିଁ, କାରଣ 60 ଆସନ ବିଶିଷ୍ଟ ରାଜ୍ୟ ବିଧାନସଭାରେ ଏବେ ଏନ୍ଡିଏର ସଂଖ୍ୟା 37 ରହିଛି। ଆଉ ସେମାନଙ୍କ ମଧ୍ୟରେ 5 ଜଣ ବିଧାୟକ ନାଗା ପିପୁଲ୍ସ ଫ୍ରଣ୍ଟର ହୋଇଥିବା ବେଳେ 3 ଜଣ ସ୍ୱାଧୀନ। କିଛି ମାସ ତଳେ କନ୍ନଡ଼ ସାଙ୍ଗମାଙ୍କର ନ୍ୟାସନାଲ ପିପୁଲ୍ସ ପାର୍ଟି ବୀରେନ ସିଂ ସରକାରଙ୍କୁ ସମର୍ଥନ ପ୍ରତ୍ୟାହାର କରି ନେଇଥିଲା। ଆଉ ମଣିପୁରର ଏହି ଡେଭଲପମେଣ୍ଟ ଜାତୀୟ ଏବଂ ବିହାର ରାଜନୀତି ପାଇଁ ଭିନ୍ନ ଏକ ମେସେଜ ଦେଇଛି। କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ନୀତିଶ କୁମାରଙ୍କର ଜେଡିୟୁ ପ୍ରମୁଖ ଅଂଶୀଦାର ରହିଛି। ଜେଡିୟୁର 12 ଜଣ ସାଂସଦ ଅଛନ୍ତି। ସେପଟେ ଚଳିତ ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ସେଠାରେ ମଧ୍ୟ ନିର୍ବାଚନୀ ନେତୃତ୍ୱକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଉ ଏଭଳି ସ୍ଥିତିରେ ମଣିପୁରର ଏନ୍ଡିଏ ସରକାରରୁ ସମର୍ଥନ ପ୍ରତ୍ୟାହାର କରି ନେଇଛି ଜେଡିୟୁ। ଆଉ ଏଭଳି ପରିସ୍ଥିତିରେ ଜେଡିୟୁ ତାର ମଣିପୁର ସଭାପତିଙ୍କୁ ପଦରୁ ହଟାଇ ଦେଇଛି। ଏନ୍ଡିଏ ପ୍ରତି ଜେଡିୟୁର ସମର୍ଥନ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ।